ଭୈରବୀ, ଧର।
ନାଇଁ ନାଇଁ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଡାଡି।
ଏଲି,
ମୁଁ ଇଞ୍ଜେକ୍ସନ ନେବିନି ଡାଡି।
ଆରେ ତାକୁ ଧର, ମୁଁ ଇଞ୍ଜେକ୍ସନଟା ଦେବି।
ଡାଡି ନାଇଁ, ମତେ କେହି ବି ଧରନି, ମୁଁ ଇଞ୍ଜେକ୍ସନ ନେବିନି।
ଅବି
ନାଇଁ ନାଇଁ,
ଅବି, ଆରେ ତାକୁ ଭଲ କି ଧର, ଧର।
ମୋ କଥା ଶୁଣନ୍ତୁ, ମୁଁ ଇଞ୍ଜେକ୍ସନ ନେବିନି ଡାଡି। ଡାଡି, ମୁଁ ମିଛ କହୁନି ଡାଡି।
ନା ନା, ୱେଟ୍ ୱେଟ୍, ତାକୁ ଧର, ଭଲ କି ଧର।
ନାଇଁ,
ଆରେ ଧର ତାକୁ।
ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ।
ଶୋଇଯା ମା, ଶୋଇଯା। ତୁ ଶୋଇଗଲେ ସବୁ ଠିକ ହେଇଯିବ। ମତେ କ୍ଷମା କରିବୁ ମା, ମୁଁ କ'ଣ ବା ଆଉ କରିବି? ତୁ ତ ଅବୁଝା ହଉଛୁ, ଆମେ ସମସ୍ତେ ତୋ ପାଖରେ ହାରି ଯାଉଛୁ। ତତେ ବୁଝେଇ ପାରୁନୁ ରେ। ତୁ ଆରାମରେ ଶୋଇପଡ଼, ଜମା ବ୍ୟସ୍ତ ହନା। ଆମେ ଆଦିକୁ ନିଶ୍ଚୟ ଖୋଜି ଆଣିବୁ, ଖୁବ୍ ଶୀଘ୍ର ନେଇ ଆସିବୁ ରେ, ଖୁବ୍ ଶୀଘ୍ର ନେଇ ଆସିବୁ।
ବାବୁ, କଣ ହେଲା ବାବୁ? କଣ ହେଲା ତମର?
ପରଦେଶୀ ବାବୁ, କଣ ହେଲା? ଏତେ ଜୋରେ ପାଟି କଣ ପାଇଁ କଲ?
ସାର୍, ମତେ ସେ ଝିଅର ନାଁ ମନେ ପଡ଼ିଗଲା। ସେ ଝିଅର ନାଁ ମନେ ପଡ଼ିଗଲା।
ଝିଅ? କୋଉ ଝିଅ? କାହାର ନାଁ ମନେ ପଡ଼ିଗଲା?
ସେଇ ଝିଅ ସାର୍, ସେଇ ଝିଅ ଯାର ଶାଢ଼ୀ କାଲି ଦେଖିଥିବା କଥା ମୁଁ ଆପଣଙ୍କୁ କହିଥିଲି, ସେଇ ଝିଅର ନାଁ ମନେ ପଡ଼ିଗଲା। ମୋର ପୁରା ବିଶ୍ୱାସ ସାର୍, ଏଇ ନାଁ ସେଇ ଝିଅର ହିଁ ହେଇଥିବ।
କିଏ? ତମର ସେଇ ପୁରୁଣା ବାଲି?
ନା, କୋଉ ପୁରୁଣା କି ପରବାଲି ନୁହଁ, ଯିଏ ମୋର ଅତି ନିଜର, ଯାହା ସାଙ୍ଗରେ ମୋର ଜନ୍ମ ଜନ୍ମର ସମ୍ପର୍କ ଅଛି, ଯିଏ ମୋର ସବୁ କିଛି।
ୟାଙ୍କର ସେଇ ପୁରୁଣା ରୋଗ ପୁଣି ବାହାରି ପଡ଼ିଲା ବୋଧେ। ସେଇ ନାଁକୁ ଇଏ ପୁଣି ମନେ ପକଉଛନ୍ତି, ସେଇ ଭକ୍ତିର ନାଁ। କଣ ତା ନାଁ କୁହ?
ହଁ ବାବୁ, କୁହ।
କୁହ, ମୁଁ ବି ଥରେ ତା ନାଁ ଶୁଣେ।
ହଁ, ମନେ ପଡ଼ିଯା, କାହିଁକି ମନେ ପଡୁନି? ଏବେ ତ କହିଥିଲି। କଣ ହଉଛି? ତା ନାଁ କଣ ପାଇଁ ମନେ ପଡୁନି?
ବାବୁ, ଶାନ୍ତ ହୋ ବାବୁ, ଶାନ୍ତିରେ ମନେ ପକେଇଲେ ମନେ ପଡ଼ିଯିବ।
Please, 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 please help me.
ବାବୁ, ବେଶୀ ବିଚଳିତ ହବାଟା ଠିକ ନୁହେଁ।
ନାଇଁ ସାର୍, ମୋର ଏବେ ମନେ ଥିଲା, ମତେ କାହିଁ ଆଉ ମନେ ପଡୁନି? ମୁଁ କିଛି ବୁଝିପାରୁନି। ମତେ ଏବେ ମନେ।
କାନ୍ଦନି ବାବୁ, କାନ୍ଦନି, ନିଜକୁ ସମ୍ଭାଳ ବାବୁ, ନିଜକୁ ସମ୍ଭାଳ।
ଏ କଣ, ତମ ଦେହରେ ଭୀଷଣ ଜ୍ୱର, ଦେହରେ ଖଇ ଫୁଟୁଛି। ଏ ବାବିଦ୍ୟା, ଗଲୁ, ମୁଁ ବୈଦ୍ୟଙ୍କ ପାଖରୁ ଔଷଧ ପୁଡ଼ିଆଟା ଆଣିଥିଲି, ତାକୁ ଶୀଘ୍ର ନେଇ ଆସିବୁ। ତାକୁ ଖାଇଲେ ମୁଣ୍ଡ ବିଚଳିତ ହେଲେ ମୁଣ୍ଡ ଶାନ୍ତ ହେଇଯିବ, ଶିରା ପ୍ରଶିରା ସବୁ ଠିକ ହେଇଯିବ। ଯା ନେଇ ଆସିବୁ, ଯା। ତାକୁ ଖାଇଦେଲେ ବାବୁ ଶାନ୍ତିରେ ଶୋଇପଡ଼ିବେ, ଯା।
ନା,
ନା ନା, କଣ
ମୁଁ ଚାହୁଁଛି ସେ ମନେ ପକାନ୍ତୁ, ସେ ଝିଅର ନାଁ କୁହନ୍ତୁ। ସେ ନିଷ୍ଠୁର ଝିଅ କିଏ ମୁଁ ବି ଜାଣିବା ଦରକାର ନା।
ଏମିତିକା କଥାବାର୍ତ୍ତା କରନି ବିଦ୍ୟା,
ମୁଁ ଭୁଲ କ'ଣ କହୁଛି? ସିଏ ମନେ ପକେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ତାଙ୍କ ଚେଷ୍ଟା କରିବାକୁ ଦିଅ। ତାଙ୍କୁ ତ ଏମିତି କଷ୍ଟ ପାଇବାକୁ ଭଲ ଲାଗୁଛି ନା, ସେ ତାଙ୍କର ଚେଷ୍ଟା କରନ୍ତୁ।
ଚୁପ୍ କର। ତୋ ମୁଣ୍ଡ ଖରାପ ହେଇଗଲାଣି। ଦେଖୁଛୁ ବାବୁଙ୍କର କିଭଳି ଅବସ୍ଥା, ଆଉ ତୁ ଯଦି ସତରେ ତୁ ତାଙ୍କର ଭଲ ଚାହୁଁଛୁ ତାହେଲେ ଯାଇ ଔଷଧ ପୁଡ଼ିଆ ନେଇକିରି ଆସ, ଯା। ନାଇଁ ବାବୁ, ସବୁ ଠିକ ହେଇଯିବ, ଧୈର୍ଯ୍ୟ ଧର।
ନାଇଁ ସାର୍, ମୁଁ କ'ଣ ପାଇଁ ମନେ ପକେଇ ପାରିଲି? କ'ଣ ହେଇଛି ମୋର? ଏବେ ଏବେ କହିଥିବା କଥା ମୁଁ ଭୁଲି ଯାଉଛି
ବାବୁ,
ସାର୍, ଆପଣ ବୁଝିପାରିବେନି ସେ ନାଁଟା ମୋ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ। କ'ଣ ହେଇଛି ମୋର? କ'ଣ ହେଇଛି? କ'ଣ ହେଇଛି? କାହିଁକି ଭୁଲିଗଲି ମୁଁ? କାହିଁକି କାହିଁକି
ବାବୁ, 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 ଏ କଣ କରୁଛୁ ବାବୁ?
କାହିଁକି
ହଁ, ଧୈର୍ଯ୍ୟ ଧର ବାବୁ। ହଁ,
ଏଇ ନିଅ ତମ ଔଷଧ ପୁଡ଼ିଆ।
ମତେ କଣ ଦଉଛୁ? ନେଇ ବାବୁଙ୍କୁ ଖୁଆ। ହଁ, କେମିତି ଖୁଆଉଛୁ? ବାବୁଙ୍କ କାଶ ହଉଛନ୍ତି ଦେଖାଯାଉନି? ଯା ଶୀଘ୍ର ପାଣି ନେଇ ଆ, ଯା। ଆରେ ବାବୁ, ଟିକେ ଶୋଇପଡ଼ିଲେ ଆରାମ ଲାଗିବ, ଶୋଇପଡ଼ନ୍ତୁ।
ମୁଁ ବାବୁଙ୍କୁ ଏ ଅବସ୍ଥାରେ ଦେଖିପାରୁନି ବାପା। କାହିଁକି ସେ ଝିଅ ପରଦେଶୀ ବାବୁଙ୍କ ପିଛା ଛାଡୁନି? ଗୋଟେ ଖରାପ ସ୍ୱପ୍ନ ହିଁ ସବୁବେଳେ ପରଦେଶୀ ବାବୁ ଆଉ ମୋ ଜୀବନରେ ଆସୁଛି। ଭଗବାନ କରନ୍ତୁ ସେ ଝିଅର କିଛି ହେଇଯାଉ, ଆଉ ବହୁତ ଜଲ୍ଦି ହେଇଯାଉ।
ବିଦ୍ୟା।
ଭୈରବୀ, ଭକ୍ତି କେମିତି ଅଛି?
ହଁ, ତାକୁ ଏବେ ବେଡ୍ରେ ଶୋଇ ଦେଇ ଆସିଛି। ସେ ନିଦରୁ ଉଠୁ, ତାପରେ ଦେଖିବା।
ଶୁଣ, ସମସ୍ତେ ଭଗବାନଙ୍କୁ ମିଶିକି ଡାକ, ଆଦି ଯେମିତି ଶୀଘ୍ର ଫେରି ଆସୁ, ନହେଲେ ଭକ୍ତି ଯେମିତି ପାଗଳଙ୍କ ଭଳି ହଉଛି ନା, ବହୁ ଜଲ୍ଦି ଏ ଘରେ ଫାଟ ସୃଷ୍ଟି କରିବ, ଏ ଘରଟାକୁ ପୁରା ଭାଙ୍ଗିଦବ ସିଏ।
ଆଚ୍ଛା, ତମ ମୁହଁରୁ କ'ଣ କେତେବେଳେ ବି ଟିକେ ଭଲ କଥା ବାହାରିବନି? ଯେତେବେଳେ ମୁହଁ ଖୋଲିବ ସେତେବେଳେ ବିଷ ହିଁ ଉଗାଳିବ।
ସେ ଭୁଲ କ'ଣ କହିଲେ ମାମା? ଠିକ୍ ତ କହିଲେ। ଭକ୍ତି ଭାଉଜଙ୍କର ଆଟିଟ୍ୟୁଡ୍ ତମେ ଦେଖୁନ, ଦେଖିପାରୁନ ସେ କ'ଣ କଲେ? ହଁ, ଭକ୍ତି ଭାଉଜ ଛାୟାଙ୍କୁ ଯେମିତି ବ୍ଲେମ୍ କରୁଛନ୍ତି ସେଇଟା କ'ଣ ଠିକ୍? ଆଜି ସେ ଛାୟାଙ୍କୁ ବ୍ଲେମ୍ କରୁଛନ୍ତି, କାଲି ସେ ଏଲିକୁ ବ୍ଲେମ୍ କରିବେ।
ତୁ ମୋ କଥା ଚିନ୍ତା କରନି। ପ୍ରଥମ କଥା ହେଲା ସେ ମୋ ସାଙ୍ଗରେ ସେମିତି ବିହେଭ୍ କରିବେନି, ଆଉ ଯଦି ବି ସେମିତି ହୁଏ ସେଟା ମୁଁ ନିଜେ ଦେଖିନେବି।
ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ବିନା କାରଣରେ ତାଙ୍କ ଏଗେନ୍ଷ୍ଟରେ ଯାଉଛି?
ଭାଇ, ମୁଁ ତତେ କିଛି କହିବାକୁ ଚାହୁଁନି, ପ୍ଲିଜ୍ ଟିକେ ଚୁପ୍ ରହିବୁ।
ମୁଁ କ'ଣ ପାଇଁ ଚୁପ୍ ରହିବି? କ'ଣ ପାଇଁ ଚୁପ୍ ରହିବି? ମୋ ସାମ୍ନାରେ ଛାୟାଙ୍କୁ ଭକ୍ତି ଭାଉଜ ଅପମାନ ଦେବେ, ବିନା କାରଣରେ ତାଙ୍କୁ ଦୋଷାରୋପ କରିବେ, ଆଉ ଏସବୁ ଶୁଣିକି ମୁଁ ଚୁପ୍ ରହିବି?
ଖାଲି ରାଗିଲେ ହବନି, ସବୁ କଥାକୁ ଥଣ୍ଡା ମୁଣ୍ଡରେ ଭାବିବା ବି ଦରକାର।
ଏଲି,
ଆରେ କ'ଣ କରୁଛ? କଳି କାହିଁ ଲାଗୁଛ?
ଅଭି, ଏଲି, ତମେ ଦି ଜଣ ଯାକ ଚୁପ୍ ରୁହ।
ମୁଁ କ'ଣ ପାଇଁ ଚୁପ୍ ରହିବି? ବେକାର କଥା ଏଲି କହୁଛି, ତାକୁ କୁହ ସେ ଚୁପ୍ ହେଇକି ରହିବ।
ଦେଖିଲୁ ଭୈରବୀ, ମୁଁ କ'ଣ କହିଥିଲି? କହିଥିଲି ନା ଏ ଘରେ ଝଗଡ଼ା ଲାଗିବ। ଏଇ ଦି ଜଣଙ୍କୁ ଆଗରୁ କେବେ କଳି କରିବାର ଏ ଘରେ କିଏ ଦେଖିଥିଲ? ହେଲେ ଏବେ ଦେଖ, ଏଇ ଦି ଜଣ ଝଗଡ଼ା କରୁଛନ୍ତି। କାହା ପାଇଁ ଝଗଡ଼ା ହଉଛି? କାହା ପାଇଁ? ସେଇ ଭକ୍ତି ପାଇଁ। ହେଲେ ମୋ କଥା କେହି ଶୁଣିଲେ ତ? କେହି ଶୁଣିବେନି।
ଷ୍ଟପ୍ ଇଟ୍ ଆଣ୍ଟି, ଆପଣ ଭକ୍ତିଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡ କରୁଛନ୍ତି। ସିଏ ତ ସେମିତି ନୁହନ୍ତି। ତାଙ୍କର ଏମିତି ରିଆକ୍ଟ କରିବା ପଛରେ କିଛି ତ କାରଣ ଥିବ।
କାରଣ ଥିବ ମାନେ କ'ଣ କହିବାକୁ ଚାହୁଁଛ? ଭକ୍ତି ଭାଉଜ ଛାୟାଙ୍କୁ ଯେମିତି ବ୍ଲେମ୍ କରୁଛନ୍ତି ସେଇଟା ଠିକ୍?
ଅଭି,
କାରଣ କ'ଣ ମୋତେ ଆନ୍ସର ଦିଅ। ଆନ୍ସର ମି। ମୁଁ ତମକୁ ପଚାରୁଛି କାରଣଟା କ'ଣ ମୋତେ କୁହ।
ଅଭି, ରାଗନି, ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଆରେ ଛାୟା ମୋ ଭଉଣୀ ଭଳିଆ, ମୁଁ ତାଙ୍କୁ ସବୁବେଳେ ମୋ ଭଉଣୀ ହିସାବରେ ହିଁ ଦେଖେ। ମୁଁ ଖାଲି ଏତିକି କହିବି, ଆମେ ଭକ୍ତିଙ୍କୁ ପାଗଳ ବୋଲି କହିବାଟା ଏମିତି ଠିକ୍ ନୁହଁ। ସିଏ କ'ଣ ପାଇଁ ଏମିତି କରୁଛନ୍ତି ଆଟଲିଷ୍ଟ ଥରେ ତାଙ୍କୁ ଆମେ ପଚାରି ବୁଝିବା ଦରକାର।
ହଁ ଶୁଣ ଶୁଣ, ସମସ୍ତେ ଶୁଣ, ଅମିତ ଭାଇ କ'ଣ କହୁଛନ୍ତି। ତମେ କ'ଣ କହିବାକୁ ଚାହୁଁଛ? ଏ ଘରେ ତମେ ଜଣେ ହିଁ ଲୋକ ଅଛ ଯିଏକି ତାଙ୍କ ବିଷୟରେ ତମେ ଚିନ୍ତା କରୁଛ, ଆମେମାନେ କେହି ଚିନ୍ତା କରୁନୁ।
ଓହୋ ଅଭି ବେଟା, ଟିକେ ଚୁପ୍ ରହ, କଥାଟା କାହିଁ ବଢ଼ଉଛୁ?
ନାହିଁ ବଡ଼ ବାପା, ୟାଙ୍କୁ ତ ସାବାସୀ ଦରକାର। ୟାଙ୍କ ପାଇଁ ତାଳି ବାଡ଼େଇକି ୟାକୁ ଏନକରେଜ କରିବା ଦରକାର। ହଁ
ଅଭି, ତୁ ଏମିତି ରିଉଡଲି ବିହେଭ୍ କରିବାଟା ଠିକ୍ ନୁହଁ। ଛାୟା, ଅଭି ରାଗିଛି, ସିଏ ମୋ କଥା ଏବେ ଜମା ବି ଶୁଣିବନି। ମୁଁ ଖାଲି ଏତିକି କହିବି, ଭକ୍ତି ଆଉ ତମ ରିଲେସନସିପ୍ ଭିତରେ ଆମେ ସମସ୍ତେ ଆଉଟସାଇଡର, ଇଭିନ୍ ଅଭି ବି। ଛାୟା, ତମେ ନିଜେ ଯାଅ, ଭକ୍ତିଙ୍କୁ ଟିକେ ପଚାର କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଛି ଆଉ ଏ ମ୍ୟାଟରଟାକୁ ସର୍ଟ ଆଉଟ୍ କର। I no ଛାୟା, ଭକ୍ତି ଆଉ ତମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଅ। ଦି ଜଣ ଭଉଣୀ ଡିସ୍କସନ୍ସ କରି ଏ ମ୍ୟାଟରଟାକୁ ସର୍ଟ ଆଉଟ୍ କରିପାରିବ।
ଅମିତ ଭାଇ, ତମକୁ ଯାହା କହିବାର ଅଛି ମତେ କୁହ, ଛାୟାଙ୍କୁ ନୁହେଁ।
Chhaya, please try to understand. ଏ ମ୍ୟାଟରଟାକୁ ତମେ ଚାହିଁଲେ ସର୍ଟ ଆଉଟ୍ କରିପାରିବ।
ତମକୁ ଥରେ କହିଲି ଶୁଭାଗଲାନି? ଯାହା କହିବ ମତେ କୁହ।
ଛାୟା ପ୍ଲିଜ୍, ତମକୁ ଯାହା କହିଲି ପ୍ଲିଜ୍ ଟିକେ ସେୟା କରିଦିଅ।
You just shut up! ତମକୁ ଥରେ କହିଲି ଶୁଣାଗଲାନି?
ଅଭି, କ'ଣ ଏମିତି ଅଭଦ୍ରଙ୍କ ଭଳିଆ ବିହେଭ୍ କରୁଛୁ? ହଁ, ଭୁଲି ଜାଣି ଯେ ଅମିତ ଏ ଘର ପାଇଁ କ'ଣ। ଆରେ ଯାହାହେଲେ ବି ସେ ତୋର ଜଣେ ବଡ଼ ଭାଇ। ତା ଛଡ଼ା ଆଦି ବିଷୟରେ ଖବର ଅମିତ ଆଣିକି ଦେଇଥିଲେ ନା।
ହଁ ହଁ ହଁ, ବହୁତ ବଡ଼ ଉପକାର କରିଦେଇଥିଲେ। ଆଦି ଭାଇର ଖବର ଦେଇ ସେ ପୁରା ଗ୍ରେଟ୍ ସାଜି ଯାଇଥିଲେ, ଗ୍ରେଟ୍। ଆରେ ମୋ ଭାଇ, ସତରେ ତମେ ବହୁତ ଗ୍ରେଟ୍।
ଘର କଥା ବୁଝୁଛ, ଅଫିସ କଥା ବୁଝୁଛ। ଆରେ ତମେ ହିଁ ହେଉଛ ଏ ଘରର ସତରେ ପୁଅ। ମୁଁ କିଏ? ମୁଁ କେହି ନୁହଁ। ତମର ଏ ଘରେ ଭ୍ୟାଲୁ ଅଛି, ମୁଁ ଭ୍ୟାଲୁଲେସ୍, ଏକଦମ ବେକାର ଆଉ ବକବାସ। ତମେ ଗୋଟେ କାମ କରୁନ, ପରମାନେଣ୍ଟ ତମେ ଆଦି ଭାଇର ଜାଗା ନେଇଯାଅ ଆଉ ଭକ୍ତି ଭାଉଜକୁ ବାହା ହେଇଯାଅ।
ବଡ଼ ସାନ ହିତାହିତ ଜ୍ଞାନ ଭୁଲିଗଲଣି? ଏ ବାପା ବଡ଼ବାପା ଗୁରୁଜନ ମାନେ ଏଇଠି ବସିଛନ୍ତି, ଏମିତି କ'ଣ କଥାବାର୍ତ୍ତା କରୁଛୁ? ହଁ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଅଭି, ଅଭି,
ଅଭି,
ଅଭି, ଅଭି, ଅଭି,
ଅଭି, ଅଭି,
ଅମୁ,
ଅଭି,
ଅଭି ଉପରେ ଏମିତି ହାତ ଉଠେଇବାଟା ଉଚିତ ହେଲାନି।
ଆଉ କ'ଣ କରିଥାନ୍ତି ଭାଇ? ଏଭଳିଆ ପିଲାକୁ ମୁଁ ପୂଜା କରିଥାନ୍ତି?
ତଥାପି ତମେ ତାକୁ ପିଟିବାଟା ଠିକ ହେଲାନି।
ମୁଁ ସହିପାରିଲିନି, ମୋ ହାତ ଉଠିଗଲା।
ବାহ, ଭଲ ଡ୍ରାମା ଚାଲିଛି। ଚାଲୁ ଚାଲୁ ଚାଲୁ, ଏଇଆ ତ ମୁଁ ଚାହୁଁଥିଲି।
ଏସବୁ ମୋ କୋଇଲାର କମାଲ। ଏମାନଙ୍କୁ ମୋ କୋଇଲା କେବେ ବି ଶାନ୍ତିରେ ବଞ୍ଚିବାକୁ ଦବନି। ଏମାନେ ଅଶାନ୍ତିରେ ଯେତେ ଛଟପଟ ହେବେ, ମୋତେ ସେତେ ଶାନ୍ତି ମିଳିବ।
ବାପା, ଏଇ ନିଅ ତମ ଚା।
ଦରକାର ନାହିଁ, ନେଇଯା।
ବାପା, ବାପା, କଣ ହେଲା?
ତୁ ସବୁବେଳେ ମତେ ରଗଉଛୁ, ମୋ ମନରେ କଷ୍ଟ ଦଉଛୁ। ମୁଁ ଜାଣିନଥିଲି ତୋ ମନଟା ଏତେ କଠୋର ହେଇଥିବ।
ଆରେ ମୁଁ କଣ କଲି? ଆଉ ମୋ ଉପରେ କାହିଁକି ଏମିତି ରାଗୁଛ?
ରାଗିବିନି ତ ଆଉ କଣ କରିବି? ଆରେ ଏମିତି କଣ କିଏ କାହା ପାଇଁ ଅମଙ୍ଗଳ ମନାସନ୍ତି? ଯେମିତି କାଲି ରାତିରେ ସେ ଝିଅ ପାଇଁ ତୁ ଅମଙ୍ଗଳ ମନାସିଲୁ।
ଝିଅ ପାଇଁ? କୋଉ ଝିଅ ପାଇଁ?
ଏ ଏ ଏ ବିଦ୍ୟା, ସେମିତି କଥା କହିବୁନୁ କହିଦଉଛି। ତୁ ଭଲ କି ଜାଣିଛୁ ମୁଁ କାହା କଥା କହୁଛି। ବାବୁ ଯୋଉ ଝିଅ କଥା କହିଲେ ମୁଁ ତାରି କଥା କହୁଛି। ବିଚାରୀ କିଏ ହେଇଥିବ, କୋଉଠି ଥିବ, ବାବୁ ତାକୁ ଭଲ ପାଉଛନ୍ତି କି ସିଏ ବାବୁଙ୍କର ସ୍ତ୍ରୀ ହେଇଥିବ, ସେ ଯାହା ବି ହଉ, ତୁ ତାର ଅନିଷ୍ଟ ଚିନ୍ତା କରିପାରୁଛୁ କେମିତି?
ଆଉ କଣ କରିଥାନ୍ତି? ଆଉ କଣ ଭଗବାନଙ୍କୁ ଏଇଆ ମାଗିଥାନ୍ତି ଯେ ସେ ଝିଅ ପୁଣି ଥରେ ପରଦେଶୀ ବାବୁଙ୍କୁ ମିଳିଯାଉ ଆଉ ପରଦେଶୀ ବାବୁ ମତେ ଛାଡିକି ଚାଲି ଯାଆନ୍ତୁ?
ହଁ, ତୋର ସେୟା ମାଗିବା ଉଚିତ ଥିଲା। ଶୁଣ ବିଦ୍ୟା, ଆମେ କାହାର ଭଲ ନ କରିପାରିଲେ ଚଳିବ, କିନ୍ତୁ ଆମେ କାହାର ଖରାପ ଭାବିବାନି କି କାହାର ଖରାପ କରିବାନି। ତା ନହେଲେ ଭଗବାନ ବି ଆମକୁ କ୍ଷମା କରିବେନି। ଛି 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 ଛି, ତୋ କଥା ଭାବି ମତେ ବଡ଼ ଖରାପ ଲାଗୁଛି। ମୁଁ ଜଣେ ମାଷ୍ଟର ହେଇ ମୋ ଝିଅକୁ ଏଇ ସଂସ୍କାର ଦେଇଛି।
ଓହୋ, ହେଲା, ମୋର ଭୁଲ ହେଇଛି, ମୁଁ ଏଥର ହାତ ଯୋଡୁଛି, କ୍ଷମା କର ମତେ। ପୁଣି କଣ ହେଲା? ହାତ ଯୋଡ଼ିକି ତ ଭୁଲ ମାଗିଲି। କଣ ସେ ଝିଅଟା ଭଲରେ ଥାଉ ବୋଲି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିକି ଜଣାଉଛ?
ହଁ,
ହେଲେ ସେ ଝିଅର ନାଁ ନେଇକି ତ ଆଶୀର୍ବାଦ ମାଗ, ନହେଲେ ସୂର୍ଯ୍ୟ ଦେବତା କିଛି ବୁଝିପାରିବେନି। ତମେ ଗୋଟେ ଝିଅ ପାଇଁ ମାଗୁଥିବ, ସେ ଆଉ ଗୋଟେ ଝିଅକୁ ବର ଦେଇଦେବେ।
ଏଇ ସେ ଥଟ୍ଟା କରିବା ବନ୍ଦ କରିଦେ କହିଦଉଛି। ମୁଁ ତୋଠୁ ଉପଦେଶ ମାଗୁନି,
ଆରେ ନାଇଁ ନାଇଁ, ତମେ ଯଦି ଜାଣିବାକୁ ଚାହୁଁଛ ମୁଁ ସେ ଝିଅର ନାଁ ତମକୁ କହିଦେବି।
ତୁ କହିଦେବୁ?
ହଁ, ସେ ଝିଅର ନାଁ ହଉଛି ଭକ୍ତି।
ହଁ।
ତମ ଦେହ କେମିତି ଅଛି ଭାଉଜ?
ଏଲି, ତମ ଭାଇଙ୍କର କିଛି ଖବର ଆସିଲା?
ନାଇଁ ଭାଉଜ, ଏଯାଏଁ କିଛି ବି ଖବର ଆସିନି।
ଖବର ଆସିବନି ବି।
ନା ତମ ଭାଇଙ୍କ ଖବର ଆସିବ, ନା ଆଦି ମୋ ପାଖରେ ପହଞ୍ଚି ପାରିବେ।
ଭାଉଜ, ଭାଉଜ,
ମୋ ଆଦିଙ୍କୁ ଫେରି ପାଇବାକୁ ହେଲେ ମୋତେ ସେ କୋଇଲାକୁ ନଷ୍ଟ କରିବାକୁ ପଡ଼ିବ। ହଁ, ସେ କୋଇଲା ନଷ୍ଟ ହେବା ନିହାତି ଦରକାର।
କୋଇଲା? କୋଇଲା କୋଉଠି ଅଛି? ତମେ ତା ବିଷୟରେ କିଛି ଖବର ପାଇଲ?
ହଁ, ମୋତେ ସାଙ୍ଗେ ସାଙ୍ଗେ ଛାୟାଙ୍କ ପାଖକୁ ଯିବାକୁ ପଡ଼ିବ।
କ'ଣ କୋଇଲା ତାହେଲେ ଛାୟା ଭାଉଜଙ୍କ ପାଖରେ? ତାହେଲେ ମୋ ଡାଉଟ୍ ମିଛ ନଥିଲା ଭାଉଜ।
କ'ଣ କହିଲୁ ତୁ? ସେ ହସିବା ବନ୍ଦ କର। ତୁ ଆଉ ଥରେ କହିଲୁ, କ'ଣ କହିଲୁ?
ବାପା, ମୁଁ କହିଲି ସେ ଝିଅର ନାଁ ହଉଛି ଭକ୍ତି।
ଭକ୍ତି?
ବାପା ଚୁପ୍, ଧୀରେ ଧୀରେ କୁହ, ପରଦେଶୀ ବାବୁ ଯଦି ଶୁଣି ନେବେ ତାହେଲେ ସବୁ ଅଡୁଆ ହେଇଯିବ।
ଆରେ ହଁ ଯେ, ତୁ କେମିତି ଜାଣିଲୁ?
କେମିତି ଜାଣିଲି? କାଲି ଯେତେବେଳେ ପରଦେଶୀ ବାବୁ ନିଦରେ ପାଟି କରିକି ଉଠିଥିଲେ, ତାଙ୍କ ଡାକ ମୋ କାନରେ ପଡ଼ିଥିଲା। ମୁଁ ଶୁଣିଥିଲି ସେ ନିଦରେ ଜୋରରେ ପାଟି କଲେ ଭକ୍ତି ବୋଲି। ଆଉ ଖାଲି କ'ଣ କାଲି ପ୍ରଥମ ଥର ପାଇଁ ଶୁଣିଲି? ଏଇଟା ତାଙ୍କର ପୁରୁଣା ବେମାରୀ। ଏମିତି କେତେଥର ଚେତା ବୁଡ଼େଇକି ପଡ଼ିଯାଆନ୍ତି ଆଉ ସବୁଥର ମୁହଁରେ ଏଇ ନାଁ ଧରନ୍ତି, ଆଉ ଚେତା ଫେରିଲା ପରେ ସବୁ ଭୁଲି ଯାଇଥାନ୍ତି।
ସବୁଥର ବାବୁଙ୍କ ମୁହଁରେ ଏଇ ନାଁ ଆସେ, ତା ମାନେ ତ ନିଶ୍ଚିତ ବାବୁଙ୍କର ଏ ଝିଅ ସାଙ୍ଗରେ କିଛି ନା କିଛି ନିବିଡ଼ ସମ୍ପର୍କ ଥିବ। ଆରେ ତୁ ପାଗଳି ନା କ'ଣ?